ଗଞ୍ଜାମ ଜିଲ୍ଲାରେ ପୁଣି ମାତିଲେ ବଣୁଆ ହାତୀପଲ। ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ହାତୀମାନଙ୍କର ଆତଙ୍କ ଦେଖାଦେଇଛି। ଏହି ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଚାନ୍ଦପୁର ନିକଟରେ ବିଳମ୍ବିତ ରାତିରେ କିଛି ହାତୀପଲ ପଶି ଜଣେ ବ୍ୟକ୍ତିଙ୍କୁ ଦଳାଚକଟା କରି ମାରିଦେଇଥିବା ବେଳେ ଆଉ ଜଣେ ହାତୀ ଆକ୍ରମଣରେ ଆହତ ହୋଇଥିବାର ଜଣାପଡ଼ିଛି। ହାତୀପଲଙ୍କର ଉପଦ୍ରବ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ହାତୀପଲଙ୍କର ଏପରି ଅଚାନକ ଆତଙ୍କରେ ଏବେ ଭୟରେ ଗ୍ରାମବାସୀ। ପୂର୍ବରୁ ବହୁବାର ଗଞ୍ଜାମ ଜିଲ୍ଲାରେ ହାତୀପଲଙ୍କର ଉପଦ୍ରବ ନଜର ରହିଛି। ବଣୁଆ ହାତୀର ଆତଙ୍କରେ ଏବେ ଆତଙ୍କିତ ଜିଲ୍ଲାରେ ଅନେକ ଗ୍ରାମବାସୀ। ହାତୀ ଉପଦ୍ରବରେ କେଉଁଠି ଧାନ ଫସଲ ନଷ୍ଟ ହୋଇଛି ତ ଆଉ କେଉଁଠି ନିରୀହ ଲୋକଙ୍କର ଜୀବନ ଅକାଳରେ ଚାଲିଯାଉଛି। ସାଧାରଣ ଲୋକଙ୍କୁ ହାତୀ ଆତଙ୍କ କବଳରୁ ରକ୍ଷା କରିବା ସହିତ ହାତୀମାନଙ୍କୁ ଜଙ୍ଗଲରେ ଛାଡ଼ିବା ପାଇଁ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।